ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଟାଇମ୍ ଆସି ହେଲାଣି 12:30ରେ। 12:30ରେ ମୁଁ ଆଜି ଭିଡ଼ିଓ କଣ୍ଟିନ୍ୟୁ କରୁଛି, କାହିଁକିନା ଟିକେ ଲେଟ୍ରେ ଆଜି ଟିକେ ଉଠିଲି। ଆଉ ଟିକେ ଥିଲା ଜୋତା ଫୋତା ଟିକେ ଧୁଆ ଧୁଇ କରିବା ଥିଲା, ଧୋଇଲି, ଜୋତା ଧୋଇଲି। ଆଉ ମୁଁ କାଲି ଭିଡ଼ିଓରେ କହୁଥିଲି ଯେ ମୁଁ ପ୍ୟାଣ୍ଟ ସାର୍ଟ ସଫା କରେନି। ମୁଁ ତ ଏଇଟା ପ୍ୟାଣ୍ଟ ସାର୍ଟ କିଛି ସଫା କରେନି, ପକେଇ ଦେଇ ପଳେଇ ଆସେ। ବୋଉ ତାକୁ ଧୁଆ ଧୁଇ କରେ। ଥୋଡ଼ି ନା ଜୋତାଟା ମୁଁ ପକେଇ ଦେଇକି ଆସିବି, ସେ ଧୋଇବ କି ନାଇଁ? ମୁଁ ବତୁରେଇ ଦେଇଥିଲି ଜୋତାଟାକୁ, ଜୋତା ସଫା କଲି, ଜୋତା ସଫା କରି ଶୁଖେଇ ଦେଇଛି। ଆଉ ଲେଟ୍ରେ ଟିକେ ଉଠିଲି ଆଉ ଟିକେ ପଳେଇଥିଲି, ଟିକେ ବୋଉର ମେଡ଼ିସିନ ଆଣିବାକୁ ଯାଇଥିଲି। ଆଉ ଭିଡ଼ିଓ କରିବାକୁ ମନ ପଡ଼ିଲାନି, କାହିଁକିନା ଭିଡ଼ିଓ କରି ତ ଯାଇ ହେବନି, ଗାଡ଼ିରେ ତ ନାହିଁ ଷ୍ଟାଣ୍ଡ ଫାଣ୍ଡ କିଛି ନାହିଁ, ହାତ ଧରିକି ଚଲେଇ ଯାଇ ହେବନି। ଆଉ ଖାଇନି ବି ଏପର୍ଯ୍ୟନ୍ତ କିଛି। ମୁଁ ବର୍ତ୍ତମାନ ଗାଧେଇକି ଆସିଲି, ବର୍ତ୍ତମାନ ଯାଉଛି ଖାଇବି। ଖାଇସାରିକି, ଏବେ ତ ଟାଇମ୍ ହେଲାଣି 1:30, 12:30। ମୁଁ 3ଟା ବେଳକୁ ଯିବି, ପାର୍କ ଆଡ଼େ ଯିବି। ସିଆଡ଼େ ଗଲେ ଭିଡ଼ିଓ ମୁଁ ସେପଟେ ତିଆରି କରିବି, ସେପଟେ ମୁଁ ବନେଇବି। ଆଉ ଗଲା ବର୍ଷ ଦେଖାଯାଉଛି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରୁ ଆସିକି ପାଇଯାଇଛି ଆମ ଜାଭିୟର ଛକରେ। ବର୍ତ୍ତମାନ ମୁଁ ଯାଉଛି, ଯିବି ଜନତା ମଇଦାନ ଯିବି। ଜନତା ମଇଦାନରେ ସେଠି ଦେଖା ହେବି, କାହିଁକିନା ଆଜି ପ୍ରବଳ ଗରମ ହେଉଛି। 5ଟା ବାଜିବ ଆସି, ଖରା ବି ଯାଇନି, ସୂର୍ଯ୍ୟ ବି ଅଛନ୍ତି, ଖରା ଯାଇନି। ଆଉ ମୁଁ ଯାଇକି ସେଠି ମୁଁ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି ଜନତା ମଇଦାନ ଭିତରେ। ଆଉ ଆଜି ଗରମ ବି ପ୍ରବଳ ହେଉଛି, ମାନେ ଏତେ ଗରମ ମାନେ କହିହେବନି, ପ୍ରବଳ ଗରମ ହେଉଛି। ଆଉ ଥଣ୍ଡା ହେଇଯାଇଛି, ନାକରୁ ଆଖିରୁ ସବୁବେଳେ ଖାଲି ପାଣି ଯାଉଛି। ଆଉ ସୂର୍ଯ୍ୟଦେବତା ତ ଯାଇନାହାନ୍ତି, ଅଛନ୍ତି, ଡୁବି ନାହାନ୍ତି। ଦେଖିପାରୁଥିବେ ମୁଁ କମ୍ ଅପେକ୍ଷା। ଆରେ, ମୋ ମୁହଁ ଫୁଲିଛି ନା ଏବେ? ମୋ ମୁହଁ ଫୁଲିଛି ନା? ଜାଣିପାରୁନୁ? ମୋତେ ଦେଖାଯାଉଛି ସେଇଭଳିଆ ବେ, ମୋତେ ଦେଖାଯାଉଛି ସେଇଭଳିଆ ମୁହଁ ଫୁଲିଛି ବୋଲି। ଆଉ ବର୍ତ୍ତମାନ ସେଇଟା ଗୋଟେ ଇଏ ଗୋଟେ ହେଉଛି ଗୋଟେ ୟୁଟ୍ୟୁବରଟା, କିନ୍ତୁ ତା ୟୁଟ୍ୟୁବର ଚ୍ୟାନେଲ୍ ଚାଲୁନି, ବନ୍ଦ କରିଛି। ତ ଆଉ ସାଇକେଲ ଦୁଇଟା ଏଇଠି। ଆଉ ଏଇଟା ମୋ ସାଇକେଲ, ଏଇଟା ତା ସାଇକେଲ।
ଏଇଟା ହେଲା ହାୟାବୁସା ମଡେଲ 2024। ଏଇଟା ହେଲା ନିଞ୍ଜା H2 model.
ତୁ ନୂଆ, ମାନେ ତୁ ନୂଆ ନୂଆ ଗାଡ଼ି ଗୋଟେ ବାହାର କରିଦେବୁ ଆଉ ନା। ବୁଝିପାରୁଥିବେ, ମୁଁ ଯେଉଁ ଫୋନ୍ରେ ଭିଡ଼ିଓ ବନଉଥିଲି, ଏଇଟା ହେଉଛି ସେଇ ଫୋନ୍ଟା। ଏଇ ଫୋନ୍ରେ ଭିଡ଼ିଓ ବନଉଥିଲି। ଏବେ ରିଏଲମିଟା ମୁଁ ନେଇକି ଆସିଛି। ଏଇଟା ହେଉଛି ବର୍ତ୍ତମାନ ମୁଁ ଯେଉଁ ଫୋନ୍ରେ ଭିଡ଼ିଓ କରୁଥିଲି, ଦୁଇଟା ଆଜି ଫୋନ୍ ନେଇକି ଆସିଛି। ଯେଉଁ ଭିଡ଼ିଓରେ ଫୋନ୍ରେ ମୁଁ ଭିଡ଼ିଓ କରୁଛି, ସେଇ ଫୋନ୍ର ଭିଡ଼ିଓଟା ଦେଖାଉଛି। ମୁଁ ଆପଣଙ୍କୁ ଫୋନ୍ଟା ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଆପଣମାନେ କହିବେ ଏଇଟା କେଉଁ ମୋବାଇଲଟା କହିବେ। ଏଇଟା ହେଉଛି ସେଇ ମୋବାଇଲ, ଦେଖିପାରୁଥିବେ, ଭଲ ଦେଖିଥିବେ। ଏଇଟା ହେଉଛି ସେଇ ମୋବାଇଲଟା ଏଇଟା। ଆଉ ଏଇଟା ହେଉଛି ଆଗ ପଟଟା। ଏଇଟା ତୁମ ଆଗ ପଟ କାଚ ଫାଚ ସବୁ ଭାଙ୍ଗିକି ଗୁଣ୍ଡ କରିଦେଇଛି। ଆଉ କହିବେ ଏଇଟା କେଉଁ ମୋବାଇଲଟା କହିବେ। ଯେଉଁମାନେ ଜାଣିଥିବେ ତ ସେମାନେ କହିଦେବେ, ଆଉ ଯେଉଁମାନେ ଜାଣିନଥିବେ ପ୍ଲିଜ୍ କହିବେ ଟିକେ, ମାନେ ଭାବିକି କହିବେ ଏଇଟା କେଉଁ ମୋବାଇଲଟା, ମୋବାଇଲ ନାଁ କ'ଣ, କେଉଁ କମ୍ପାନୀ କହିବେ। ଆଉ ସିଏ ତ ବର୍ତ୍ତମାନ ଏଇନେ ରିଲ୍ସ ପାଇଁ ପୁରା ବାଇଆ, ରିଲ୍ସ କରିବ ବୋଲି। ଆଉ ଏଇ ଗଞ୍ଜିଟା ମୁଁ ପିନ୍ଧି ଆସନ୍ତି, କେଉଁଠୁ ଗାଳି ଶୁଣିକି ପିନ୍ଧି ଯାଇଛି। ଆଜି ହେବ ଯଦି ମୁଁ ଗୋଟେ ରିଲ୍ସ ବନେଇବି। ମୁଁ ଆର ପ୍ୟାଣ୍ଟ ପିନ୍ଧିକି ଆଇଲେ ଭଲ ହେଇଥାନ୍ତା ରିଲ୍ସଟା। ଆଉ ଟେମ୍ପରେଚର୍ ବି ଆଜି ବହୁତ ଅଛି। ଟେମ୍ପରେଚର୍ଟା ମୁଁ ଦେଖେଇବି। ମୁଁ ଅନ୍ କରିଦେଇଛି, ଏଥିରେ ଦେଖେଇବି ଟେମ୍ପରେଚର୍ କେତେ ଅଛି। ଟେମ୍ପରେଚର୍ ଏଥିରେ ଦେଖୁଛି ଟେମ୍ପରେଚର୍ଟା କେତେ ଅଛି, 35 ଅଛି। ଭୁବନେଶ୍ୱର ଲେଖା ଦେଖନ୍ତୁ, ଲେଖା ହେଇଛି ଉପରେ ଭୁବନେଶ୍ୱର। ଏଇଟା 35 ଅଛି। ଟୁଡେ ଲେଖା ହେଇଛି ଦେଖନ୍ତୁ, 36, 36/20 Celsius degree ଅଛି। ଦେଖିପାରୁଥିବେ ଏବେ ଡେଟ୍ରେ। ବର୍ତ୍ତମାନ ଗାଇଜ୍, ମୁଁ ତ ବସିଛି ଏଇଠି। ସେ ଛୁଆଟା ଆସିଥିଲା, ସିଏ ଗଲା ବି ଘରକୁ। ଆଉ ସେ କ'ଣ ଟ୍ୟୁସନ୍ ଯିବା ଥିଲା ବୋଲି ଗଲା ହାରି। ଆଉ ମୁଁ ତ ବର୍ତ୍ତମାନ ବସିଛି ଏଇଠି, ତା ସହିତ କଥା ହେଉଥିଲି। ଆଉ ମୁଁ ଭିଡ଼ିଓ କିଛି ବନେଇ ପାରିଲିନି, ଦେହଟା ବି ଟିକେ ଭଲ ଲାଗୁନି, ୱିକନେସ୍ ବହୁତ ଲାଗୁଛି। ଆଉ ଥଣ୍ଡା, ପେଟ ଗରମକୁ ଥଣ୍ଡା ହେଇଯାଇଛି। ଆଜି ମଧ୍ୟ ବହୁତ ସାରା ଗରମ ହେଉଛି। ଦେଖିବି ସେ ତ ଭିଡ଼ିଓରେ ବି ପକେଇଦେବି ସେ ଭିଡ଼ିଓଟା, ଯେଉଁ ଇଏ ଟେମ୍ପରେଚର୍ କେତେ ଅଛି। ମାନେ ଆଜି ବହୁତ ସାରା ଗରମ ହେଉଛି, ଏତେ ଗରମ ହେଉଛି ମାନେ କହିହେବନି, ପ୍ରବଳ ଗରମ ହେଉଛି। ତାପରେ ହେଉଛି ଏବେ ତ 2 ଦିନ ହେଲା ଟିକେ ବହୁତ ସାରା ଗରମ ଜୋର ହେଉଛି। ଏତେ ଗରମ ହେଉଛି, ମାନେ ନ କହିବା ପ୍ରକାର ଗରମ ହେଉଛି। ଟେମ୍ପରେଚର ଅଧିକ ଅଛି। କାଲି ଆଜି ମୁଁ ଯାଇଥାନ୍ତି ମନ୍ଦିର, ଜଗନ୍ନାଥ ମନ୍ଦିର ଟିକେ ଯାଇଥାନ୍ତି ବୋଲି କହୁଥିଲି। ଆମ ଘର ପାଖରେ ଅଛି ଜଗନ୍ନାଥ ମନ୍ଦିର ଗୋଟେ, ଆଉ ଜଗନ୍ନାଥ ମନ୍ଦିର ଟିକେ ଯାଇଥାନ୍ତି, ଆଉ ଜଗନ୍ନାଥ ମନ୍ଦିର ଗଲିନି। ତାପରେ ହେଉଛି ଇଏ କାଲି ହେବ ଯଦି କାଲି ଯିବି। କାଲି ତ ରବିବାର ଅଛି, କାଲି ଜଗନ୍ନାଥ ମନ୍ଦିର ଯିବି। କାଲି ଜଗନ୍ନାଥ ମନ୍ଦିର ଗଲା ମାନେ ଦେଖେଇବି। ଆଉ ଆଜି ମ୍ୟାଡ଼ାମ୍ ମୋର ମୁଁ ଟିକେ ପ୍ରାର୍ଥନା ହେଇଯାଇଥିଲା, ଆଉ ଘରେ ଟିକେ ଶୋଇଥିଲି ମୁଁ, ଦେହଟା ଟିକେ। ଓକେ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା 2। ବର୍ତ୍ତମାନ ଘରକୁ ଯିବି। ଘରୁ ଯାଇକି ଭୋକ ହେଲାଣି ପ୍ରବଳ, କ'ଣ ଟିକେ ଖାଇବି। ଖାଇକି ଯାଇକି ଭିଡ଼ିଓଟା ଗଲେ ବସିକି ଏଡ଼ିଟିଂ କରିବି, ଏଡ଼ିଟ୍ କରିବି। ତାପରେ ଯାଇକି ରାତିରେ ବି କ'ଣ ହେବ କ'ଣ ନାହିଁ ଦେଖିବା। ହନୁମାନ ମନ୍ଦିରଟା, ମନ୍ଦିର ଭିତରକୁ ଟିକେ ଯିବା। ଦେଖନ୍ତୁ, ଏଇଟା ହନୁମାନ ମନ୍ଦିର। ଏଇଟା ତ ହେଉଛି ହନୁମାନ ମନ୍ଦିରଟା। ଆଉ ଏଇଟା ଘରକୁ ଯିବା ବର୍ତ୍ତମାନ। ସାନବିସ୍ ଟାୱାର, ଏଇଟା ସାନବିସ୍ ଟାୱାର। ଏଇଟା ହେଉଛି ସାନବିସ୍ ଟାୱାର, ଆଉ ସେପଟଟା ହେଉଛି XMB ଆଉ ଜାଭେର ଇନଷ୍ଟିଟ୍ୟୁଟ୍ ସେଇଟା। ତାପରେ ହେଉଛି ଏଇଟା ହେଉଛି ଫର୍ଚୁନ୍ ଟାୱାର। ଏଇଟା ହେଉଛି ସାନବିସ୍ ଟାୱାରର, ଏଇଟା ହେଉଛି ସାନବିସ୍ ଟାୱାର ହୋଟେଲଟା। ଏଇଟା ସାନବିସ୍ ଟାୱାର, ଦେଖ ଲେଖା ହେଇଛି କେତେ ବଡ଼ ବଡ଼ ଅକ୍ଷରରେ। ଆଉ ସେଇଟା ତ ହେଉଛି XMB Xavier square. ଏଇଟା ଜାଭିୟର ସ୍କୋୟାର ଏଇଟା। ଆଉ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଘରେ ପହଞ୍ଚୁ ପହଞ୍ଚୁ ବୋଉ କହିଲେ ଠାକୁର ପୂଜା କରିଦେ। ଠାକୁର ପୂଜା କରିଦେଲି। ଠାକୁର ଗୀତ ଅଛି, ଠାକୁର ପୂଜା କରିଦେଲି। ତାପରେ ବୋଉ ଆଉ ଗୋଟେ ଜିନିଷ ବନେଇଛି। ମୁଁ ନଥିଲି ଘରେ, ଆସିଲା ବେଳକୁ ବୋଉ ଗୋଟେ ଭଲ ଜିନିଷଟେ ବନେଇଛି। ବର୍ତ୍ତମାନ ତାକୁ ଦେଖେଇବି, ଚାଲନ୍ତୁ ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ଦେଖଉଛି, ଏଇ ଦେଖନ୍ତୁ, ଏଇ ଜିନିଷଟା ଆଜି ମୋ ବୋଉ ବନେଇଛି। ଆଉ ବର୍ତ୍ତମାନ କଡ଼େଇରେ ବି ସେ ଆହୁରି ବସେଇଛି। ଏଇଟା କହିବେ ଆପଣମାନେ ଏଇଟା କି ପିଠା କହିବେ। ବୋଉ ବର୍ତ୍ତମାନ ବସେଇଛି ଏଇଟା। ଆଉ କହିବେ ଆପଣ ଏଇଟା କେଉଁ ପିଠା। ମୁଁ ସମୟ ଦେଖିଲା ପରେ କହିବେ ଏଇଟା କେଉଁ ପିଠା ବୋଉ ବନେଇଛି। ଆଉ ଚାଲନ୍ତୁ ଦେଖି, ଫୋନ୍ କଲାଣି। ବର୍ତ୍ତମାନ ଭାଇମାନେ, ମୁଁ ମାର୍କେଟ ଯାଇଥିଲି। ମାର୍କେଟରୁ ଆସିକି ବର୍ତ୍ତମାନ ଖାଇବାକୁ ବସିଛି। ବୋଉ ସାଙ୍ଗରେ ମାର୍କେଟ ଟିକେ ଯାଇଥିଲି। ଆଉ ଟାଇମ୍ ତ ହେଇଗଲାଣି 10ଟା 40। ଆଉ ଦେଖିବେ ମୁଁ କ'ଣ ଖାଉଛି ଆଜି ରାତିରେ। ପଖାଳ ଦେଖେଇ ଦେଉଛି କ'ଣ କ'ଣ ଖାଉଛି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପଖାଳ ଆଉ ଆଳୁ ସିଝା, ବାଇଗଣ ପୋଡ଼ାକୁ ଦଳିକି ଯେଉଁ ପାଗ ଖାଇସାରେ। ଆଉ ଏଇଠି ବର୍ତ୍ତମାନ ଆମ ମୁସି ମାଉସୀ, ପୁଷି ମାଉସୀ ଖାଇ ଦେଇକି ଖାଲି କୁନ୍ଥଉଛନ୍ତି। ବର୍ତ୍ତମାନ ସେଠି ଗଲେ ଯାଇକି ମୋ ପାଖରେ ଶୋଇବେ, ନହେଲେ ଯାଇକି ବାପା ବାବୁ ପାଖରେ ଶୋଇବେ। ବାପା ବର୍ତ୍ତମାନ ବାପା ଶୋଇ ପଡ଼ିଲେଣି ସେଠି ଶେଷରେ। ଆଉ ମୁଁ ଖାଇବି, ଖାଇସାରି ଯାଇକି ମୁଁ ମୋ ରୁମ୍ରେ ଶୋଇବି ଖଟରେ। ବର୍ତ୍ତମାନ ଭାଇମାନେ, ମୁଁ ତ ଖାଇସାରିଲିଣି। ଖାଇକି ଏବେ ତ ଯାଉଛି ଶୋଇବାକୁ। ଆଉ ଶୋଇସାରିଲା ପରେ କାଲି ତ ଯିବାର ଅଛି, ମୋ ସାଙ୍ଗର ବାର୍ଥଡେ ଅଛି, ତାକୁ ଯିବି। ସେ ଡାକିଛି। ତା ମମି ଫୋନ୍ କରିଥିଲେ, କହିଲେ ଆଉ ପରେ ତୁ ବିକି ଟିକେ ଆସିବୁ, କ'ଣ କାମ ଅଛି ଟିକେ। ଆଉ କାଲି ଯିବି, ହେବ ଯଦି 10ଟା 11ଟା ବେଳକୁ ଯିବି। ଗଲେ ଯାଇକି ସେଇଠି ଭିଡ଼ିଓ ବନେଇବି। ତାପରେ ବର୍ତ୍ତମାନ ଟିକେ ଯାଉଛି ଶୋଇବାକୁ ଯିବି।